ବିବେକୀନ ମନୁପ୍ରାପ୍ତା ଗୁଣା ଯାନ୍ତି ମନୋଜ୍ଞତାಂ ସୁତରାಂ ରତ୍ନମାଭାତି ଚାମୀକରମ ନିୟୋଜିତମ୍। ଚାଣକ୍ୟଙ୍କର କହିବାର କଥା, ରତ୍ନକୁ ସୁନାରେ ଜଡ଼ିତ କଲେ ଯେପରି ରତ୍ନର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥାଏ, ଠିକ୍ ସେମିତି ବିବେକ ବୁଦ୍ଧିରେ ଗୁଣକୁ ପ୍ରୟୋଗ କଲେ ମଣିଷର ବ୍ୟକ୍ତିତ୍ୱ ଓ ମହତ୍ତ୍ୱ ବୃଦ୍ଧି ପାଇଥାଏ। ତେଣୁ ସବୁବେଳେ ଆମେ ମନକୁ ବାଦ ଦେଇ ବିବେକ ଉପରେ ନିର୍ଭରଶୀଳ ହେବା ଦରକାର। ବିବେକକୁ ଯେକୌଣସି ଆମେ କାମ କରୁଛେ ନା କାହିଁକି, ପ୍ରଥମେ ଆମେ ଆମ ବିବେକକୁ ପଚାରିବା ଦରକାର କି ବିବେକ ହିଁ ସଠିକ୍ ମାର୍ଗ ଆପଣଙ୍କୁ ଦେଖାଇ ପାରିବ, କିନ୍ତୁ ମନ ଆପଣଙ୍କୁ ସଠିକ୍ ମାର୍ଗ ଦେଖାଇ ପାରିବ ନାହିଁ। ତେଣୁ ବିବେକ ବୁଦ୍ଧିରେ ଗୁଣକୁ ପ୍ରୟୋଗ କରିବା ଦ୍ୱାରା ଆମର ବ୍ୟକ୍ତିତ୍ୱ ଏବଂ ଆମର ମହତ୍ତ୍ୱ ବୃଦ୍ଧି ପାଇବ। ଜୟ ମା ସରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ର ଜଣେ ଦର୍ଶକ ବନ୍ଧୁ ସିକେ ବେହେରା, ସେ ଜାଣିବାକୁ ଚାହିଁଛନ୍ତି କି ପ୍ରତିଦିନ ଆମେ ଭଗବାନଙ୍କୁ କେମିତି ପୂଜା କରିବା, ଭଗବାନ ବା ଆମ ଘରେ ରଖିଥିବା ଠାକୁରଙ୍କୁ ଗଙ୍ଗା ଜଳରେ ସବୁଦିନ ପୋଛିବା ନା ନାହିଁ, ଭଗବାନଙ୍କୁ ଲଗାଯାଇଥିବା ଚନ୍ଦନ ବା ଅର୍ପଣ କରାଯାଇଥିବା ଫୁଲ ଆମେ କେତେବେଳେ କାଢ଼ିବା। ତ ଏଇ ବିଷୟରେ ସେ ଜାଣିବା ପାଇଁ ଚାହିଁଛନ୍ତି। ତ ତାଙ୍କର ଏହି କମେଣ୍ଟକୁ ଦେଖି ଆଜିର ଟପିକ୍ ମୁଁ ବନେଇଛି। ଆପଣମାନଙ୍କୁ ନିବେଦନ, ବହୁତ କିଛି ଜାଣିବାର ଅଛି ଏ ଭିଡ଼ିଓରେ, ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଭିଡ଼ିଓର ତଳେ ଥିବା ରେଡ୍ କଲର୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କୁ ନିବେଦନ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରିବେ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି କରିବାନି, ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଲା କି ଆପଣ ଭଗବାନଙ୍କୁ ପୂଜା କରିବା ପୂର୍ବରୁ ଆପଣଙ୍କ ମଥାରେ ବା ମସ୍ତକରେ ତିଳକ, ଚନ୍ଦନ ବା ସିନ୍ଦୁର ନିହାତି ଭାବରେ ଧାରଣ କରିବା ଦରକାର। ଚନ୍ଦନ ଲଗେଇ ସାରିବା ପରେ ଆପଣ ଦେବକାମ କରିପାରିବେ ବା ଦେବକାର୍ଯ୍ୟ କରିପାରିବେ। ଆପଣଙ୍କର ପ୍ରୟୋଗ ପାରିଜାତ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି କି ଲଲାଟେ ତିଳକମ କୃତ୍ୱା ପୂଜା କର୍ମ ସମାଚରେତ, ଅକୃତ୍ୱା ଭାଲ ତିଳକମ ତସ୍ୟ କର୍ମ ନିରର୍ଥକମ। ଅର୍ଥାତ୍ ଲଲାଟରେ ତିଳକ କରିବା, ଆମେ ଚନ୍ଦନ ମଥାରେ ଚନ୍ଦନ ଧାରଣ କରି ଦେବକାର୍ଯ୍ୟ ପୂଜା କର୍ମ କରିବା ଉଚିତ। ଅକୃତ୍ୱା ଭାଲ ତିଳକମ ତସ୍ୟ କର୍ମ ନିରର୍ଥକମ। ଯେଉଁମାନେ ମଥାରେ ଚନ୍ଦନ ଧାରଣ ନ କରି ଦେବପୂଜା କରନ୍ତି, ତାହେଲେ ସେ ପୂଜା ନିରର୍ଥକ ହୋଇଥାଏ, ସେ ପୂଜା ଭଗବାନଙ୍କ ପାଖରେ ପହଞ୍ଚି ନଥାଏ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଯେତେବେଳେ ଆପଣଙ୍କର ଗୃହ ମନ୍ଦିରରେ ବା ଆପଣ ଘରେ ରଖିଥିବା ଫଟୋ ବା ମୂର୍ତ୍ତିଙ୍କର ଯେତେବେଳେ ପୂଜା କରୁଛନ୍ତି, ପ୍ରଥମେ ଆପଣ ମଥାରେ ତିଳକ, ଚନ୍ଦନ ବା ସିନ୍ଦୁର ଯେକୌଣସି ଗୋଟେ ହେଲେ ଚଳିବ, ଧାରଣ କରନ୍ତୁ। ଦ୍ୱିତୀୟ କଥା, ଚନ୍ଦନ ଧାରଣ କରିସାରିବା ପରେ ଆପଣ ଭଗବାନ ସୂର୍ଯ୍ୟଙ୍କୁ ଅର୍ଘ୍ୟଦାନ ଦିଅନ୍ତୁ। ଭଗବାନ ସୂର୍ଯ୍ୟଙ୍କୁ କେମିତି ଆପଣ ଅର୍ଘ୍ୟଦାନ କରିବେ, ପୂର୍ବ ଏକ ଭିଡ଼ିଓରେ ମୁଁ ଅପଲୋଡ଼ କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ଉପର I ଲିଙ୍କରେ ଆପଣ କ୍ଲିକ୍ କରି ଦେଖିପାରିବେ। ତେଣୁ ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟଦାନ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ଅର୍ଘ୍ୟଦାନ କରିସାରିବା ପରେ ଆପଣ ମା ବୃନ୍ଦାବତୀଙ୍କ ପାଖକୁ ଯାଆନ୍ତୁ, ବୃନ୍ଦାବତୀକୁ ଜଳ ସମର୍ପଣ କରନ୍ତୁ ବା ତୁଳସୀ ଚଉରାରେ ଜଳ ଲାଗି କରନ୍ତୁ, ତୁଳସୀ ଚତୁଃପାର୍ଶ୍ୱରେ ପ୍ରଦକ୍ଷିଣ କରନ୍ତୁ। ତୁଳସୀ ଚଉରାରେ ଜଳ ଅର୍ପଣ କରିବାର କ'ଣ ବିଧିବିଧାନ ରହିଛି, କେଉଁ ପ୍ରୋସିଜରରେ, କେଉଁ ସିଷ୍ଟମରେ, କେଉଁ ବିଧିବିଧାନରେ ଆମେ ତୁଳସୀ ଚଉରାରେ ଅର୍ପଣ କଲେ ମା ଲକ୍ଷ୍ମୀଙ୍କର କୃପା ପାଇବା ସହିତ ବୃନ୍ଦାବତୀଙ୍କର ଆଶୀର୍ବାଦ, ଶୁଭାଶୀର୍ବାଦ ଆମ ଘର ଉପରେ ରହିବ, ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି। ଯଦି ଆପଣମାନେ ଦେଖିନାହାନ୍ତି, ତାହା ମଧ୍ୟ ଉପର I ଲିଙ୍କରେ ଅଛି, ଆପଣ ସେଇଠୁ ଦେଖିପାରିବେ। ତ ତୁଳସୀ ଚଉରାରେ ଆପଣ ଜଳ ଅର୍ପଣ କରିସାରିକି ଆପଣ ଆସନ୍ତୁ ଆପଣଙ୍କର ଗୃହ ମନ୍ଦିରକୁ। ଧର୍ମସିନ୍ଧୁ ଗ୍ରନ୍ଥରେ ସୁନ୍ଦର ଭାବରେ କୁହାଯାଇଛି, ନିଦ୍ରା କାଳେ ତାମ୍ବୁଳମ ମୁଖାଦ ଭାଲ ତିଳକମ ଶିରସ ପୁଷ୍ପମ ଚ ତ୍ୟଜେତ। ଧର୍ମସିନ୍ଧୁ ଗ୍ରନ୍ଥ କୁହନ୍ତି କି ନିଦ୍ରା କାଳେ ତାମ୍ବୁଳମ ମୁଖାଦ ଭାଲା ତିଳକମ ଶିରସହ ପୁଷ୍ପମ ଚ ତ୍ୟଜେତ। ନିଦ୍ରା ଯିବା ସମୟରେ ଯଦି ଆପଣ ପାନ ଖାଉଥାନ୍ତି, ତାହେଲେ ଆପଣ ଭଲ ଭାବରେ ଶୋଇବା ପୂର୍ବରୁ ପାନକୁ ବାହାର କରି ମୁହଁ ଧୋଇକି ଶୁଅନ୍ତୁ। ଭାଲେ ତିଳକମ ଶିରସହ ପୁଷ୍ପମ ଚ ତ୍ୟଜେତ, ଅର୍ଥାତ୍ ତିଳକ ଏବଂ ଚଢ଼ାଯାଇଥିବା ଫୁଲକୁ ଆପଣ ସେଇଦିନ ନିଦ୍ରା ଯିବା ପୂର୍ବରୁ ବା ଶୋଇବା ପୂର୍ବରୁ ତାକୁ କାଢ଼ିବା ଉଚିତ। ତେଣୁ ନିଦ୍ରା ଯିବା ପୂର୍ବରୁ ଆପଣ ଭଗବାନଙ୍କୁ ଦେଇଥିବା ଯେଉଁ ତିଳକ ଏବଂ ଯେଉଁ ଫୁଲ, ଆପଣ ତାକୁ କାଢ଼ି ଦିଅନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଭଗବାନ ଶାଳଗ୍ରାମଙ୍କ ଉପରେ ଆପଣ ଯେଉଁ ତୁଳସୀ ଲାଗି କରିଥିବେ ବା ଶିବଲିଙ୍ଗରେ ଯେଉଁ ବେଲପତ୍ର ଲାଗି କରିଥିବେ, ତାକୁ ଆପଣ କାଢ଼ିବେ ନାହିଁ।
ଅଲଗା ଫଟୋମାନଙ୍କର, ଅଲଗା ମୂର୍ତ୍ତିମାନଙ୍କର, ଅଲଗା ଠାକୁରମାନଙ୍କୁ ଆପଣ ଯେଉଁ ଫୁଲ ପତ୍ର ଅର୍ପଣ କରିଥିବେ, ତାକୁ ଆପଣ କାଢ଼ିଦେବେ, କିନ୍ତୁ ଆପଣ ଶାଳଗ୍ରାମରୁ ତୁଳସୀଙ୍କୁ ଅଲଗା କରିବେ ନାହିଁ। କାହିଁକି ନା ସୁନ୍ଦର ଭାବରେ ଶାସ୍ତ୍ର କୁହନ୍ତି କି ତୁଳସୀ ପତ୍ର ବିଚ୍ଛେଦମ ଶାଳଗ୍ରାମ କରୋତି ଯ ତସ୍ୟ ଜନ୍ମାନ୍ତରେ କାଳେ ସ୍ତ୍ରୀ ବିଚ୍ଛେଦ ଭବିଷ୍ୟତି। ତେଣୁ ଶାଳଗ୍ରାମଙ୍କ ଠାରୁ ଯେଉଁ ବ୍ୟକ୍ତି ତୁଳସୀଙ୍କୁ ଅଲଗା କରନ୍ତି, ସେ ବ୍ୟକ୍ତି ଜନ୍ମାନ୍ତରେ, ଏ ଜନ୍ମରେ ନହେଲା ନାହିଁ, ପରବର୍ତ୍ତୀ ଜନ୍ମରେ ସ୍ତ୍ରୀ ବିଚ୍ଛେଦ ପୀଡ଼ା ଭୋଗ କରନ୍ତି। ତେଣୁ ହେ ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣ କେବେ ବି ଶାଳଗ୍ରାମଙ୍କ ଉପରୁ ତୁଳସୀଙ୍କୁ ଅଲଗା କରନ୍ତୁ ନାହିଁ କିମ୍ବା ଭଗବାନ ଶିବଙ୍କ ଉପରୁ ଆପଣ ବେଲପତ୍ର କାଢ଼ନ୍ତୁ ନାହିଁ। ଆପଣଙ୍କ ମନ ଭିତରେ ଗୋଟେ ଡାଉଟ୍ ଆସୁଥିବ କି ଯଦି ଆମେ ପୁରୁଣା ବେଲପତ୍ର ତୁଳସୀ ନ କାଢ଼ିବା, ତାହେଲେ ନୂଆ ତୁଳସୀ ବେଲପତ୍ର କେମିତି ଚଢ଼େଇବା? ସେ ଡାଉଟ୍କୁ ମୁଁ କ୍ଲିୟର କରିବା ପାଇଁ ଆପଣଙ୍କୁ କହୁଛି, ଆପଣ ପ୍ରଥମେ ନୂଆ ତୁଳସୀକୁ ଆପଣ ଲାଗି କରାନ୍ତୁ। ନୂଆ ତୁଳସୀ ଥୋଇ ସାରିବା ପରେ ତା ପୂର୍ବ ଦିନର ଯେଉଁ ଆପଣ ଦେଇଥିବେ ତୁଳସୀ ବା ତାକୁ ଆମେ ନିର୍ମାଲ୍ୟ ତୁଳସୀ କହୁଛେ, ତାକୁ ଆପଣ ବାହାର କରିପାରିବେ। ସେମିତି ଯଦି ଆପଣ ଘରେ ଲିଙ୍ଗ ପୂଜା କରୁଛନ୍ତି, ତାହେଲେ ଭଗବାନ ଶଙ୍କରଙ୍କର ଲିଙ୍ଗ ଉପରେ ନୂଆ ବେଲପତ୍ର ଗୋଟେ ରଖିବେ ଏବଂ ପୁରୁଣା ବେଲପତ୍ରକୁ କାଢ଼ିବେ। ଆପଣ ଶାଳଗ୍ରାମରୁ ଯେଉଁ ତୁଳସୀ ବାହାର କରିଥିବେ, ଯେଉଁ ନିର୍ମାଲ୍ୟ ତୁଳସୀ ଆପଣ କାଢ଼ିଥିବେ, ତାକୁ ଆପଣ ଫୋପାଡ଼ନ୍ତୁ ନାହିଁ। ଶାସ୍ତ୍ର କୁହନ୍ତି କି ପୂଜାନନ୍ତରମ ବିଷ୍ଣୁମ ଅର୍ପିତମ ତୁଳସୀ ଦଳମ ଭକ୍ଷୟତେ ଦେହ ଶୁଦ୍ଧ୍ୟର୍ଥମ ଚାନ୍ଦ୍ରାୟଣ ଶତାଧିକମ। ଭଗବାନ ଶାଳଗ୍ରାମଙ୍କ ଉପରେ, ବିଷ୍ଣୁଙ୍କ ଉପରେ ଲାଗି ହେଇଥିବା ତୁଳସୀକୁ ଭକ୍ଷୟତେ ଦେହ ଶୁଦ୍ଧ୍ୟର୍ଥମ, ଆମକୁ ଭକ୍ଷଣ କରିବା ଦରକାର, ଆମକୁ ଖାଇବା ଦରକାର, ଆମକୁ ପାଇବା ଦରକାର। କାହିଁକି ନା ଦେହ ଶୁଦ୍ଧି ପାଇଁକା। ଶତାଧିକ ହଜାର ଥର ଚାନ୍ଦ୍ରାୟଣ ବ୍ରତ କଲେ ଯେତିକି ପୁଣ୍ୟଫଳ ଆମକୁ ଭୋଗ ହୋଇଥାଏ, ଯଦି ଭଗବାନ ବିଷ୍ଣୁଙ୍କର ଶାଳଗ୍ରାମରେ ଲାଗି ହୋଇଥିବା ତୁଳସୀକୁ ଯଦି ଆମେ ସେବନ କରୁଛେ, ତାହେଲେ ସେତିକି ଫଳ ଆମକୁ ପ୍ରାପ୍ତ ହୋଇଥାଏ। ତେଣୁ ଭଗବାନ ବିଷ୍ଣୁଙ୍କର ବା ଶାଳଗ୍ରାମଙ୍କ ଉପରୁ ଯେଉଁ ତୁଳସୀ ଆପଣ ବାହାର କରିବେ, ତାକୁ ଆପଣ ଫିଙ୍ଗନ୍ତୁ ନାହିଁ। ତାକୁ ଆପଣ ପାଆନ୍ତୁ ଏବଂ ଆପଣଙ୍କ ଘରେ ଯେଉଁ ସଦସ୍ୟ ସବୁ ରହିଲେ, ତାଙ୍କୁ ମଧ୍ୟ ପ୍ରସାଦ ରୂପରେ ସେବନ କରିବା ପାଇଁ ଦିଅନ୍ତୁ। ତାପରେ କ'ଣ କରିବେ? ଭଗବାନଙ୍କୁ ସ୍ନାନ କରାଇବେ। କେମିତି ଭଗବାନଙ୍କୁ ସ୍ନାନ କରାଇବେ ନା ଶୁଦ୍ଧ ଜଳରେ ଆପଣ ଭଗବାନଙ୍କୁ ସ୍ନାନ କରାଇବେ। ତ ଆପଣଙ୍କ ମନରେ ଡାଉଟ୍ ଆସୁଥିବ କି ଯେଉଁମାନେ ଟ୍ୟାପ୍ ଉପରେ ଡିପେଣ୍ଡ କରନ୍ତି ବା ଟାଉନରେ ରହନ୍ତି, ଲାଇନ୍ ପାଣିକୁ ୱେଟ୍ କରନ୍ତି ବା ଟ୍ୟାପ୍ ଉପରେ ଡିପେଣ୍ଡ କରନ୍ତି, ଟାଙ୍କି ଉପରେ ଡିପେଣ୍ଡ କରନ୍ତି, ଟାଙ୍କିରେ ତ ଶୁଦ୍ଧ ପାଣି ଆସିବନି, ତ 2 ଦିନର ପାଣି ମିଳିବ କି ପୂର୍ବ ଦିନର ପାଣି ମିଳିବ? ତ ଚିନ୍ତା କରିବାର ନାହିଁ। ଯେଉଁ ଟ୍ୟାପ୍ରୁ ଆପଣ ପାଣି କାଢ଼ିବେ ବା ପାଣି ଆଣିବେ, ସେଥିରେ ଅଳ୍ପ ଗଙ୍ଗା ଜଳ ପକାଇଦେବେ। ତ ଗଙ୍ଗା ଜଳ ଶୁଦ୍ଧ ହେଇଯାଏ, ସେ ପାଣିକୁ ଆପଣଙ୍କର ଶୁଦ୍ଧ କରିଦେବ। ତେଣୁ ଆପଣ ସବୁବେଳେ ମନେ ରଖନ୍ତୁ, ଶୁଦ୍ଧ ଜଳରେ ଭଗବାନଙ୍କୁ ସ୍ନାନ କରାଇବେ। ଯେତେବେଳେ ଆପଣ ଭଗବାନଙ୍କ ପାଇଁ ଜଳ ଆଣିବେ, ମନେ ରଖନ୍ତୁ ଯେମିତି ଆପଣଙ୍କର ନଖ ସ୍ପର୍ଶ ନ ହୁଏ। ଶାସ୍ତ୍ର କୁହନ୍ତି, ନଖାଗ୍ର କେଶ ନିଧୃତମ ସ୍ନାନ ବସ୍ତ୍ର ଘଟୋଦକମ ଅସି କରମ ମନୁଷ୍ୟାଣାମ ଅଶୁଦ୍ଧମ ସଂସ୍ପୃୟ ଯଦି। ତେଣୁ ନଖ ଏବଂ କେଶ ଏବଂ ଆପଣଙ୍କର ସ୍ନାନ ବସ୍ତ୍ର ଯଦି ସେ ପାଣିରେ ଲାଗିଯାଏ, ତାହେଲେ ସେ ପାଣି ଅଶୁଦ୍ଧ ହୋଇଯାଏ, ମାରା ହେଇଯାଏ, ସେ ପାଣି ଦେବୋପଯୋଗ୍ୟ ହୁଏ ନାହିଁ। ତେଣୁ ଆପଣମାନେ ଯେତେବେଳେ ଭଗବାନଙ୍କ ପାଇଁ ପାଣି ଆଣୁଛନ୍ତି ବା ଜଳ ଆଣୁଛନ୍ତି ସ୍ନାନ କରିବା ପାଇଁ, ମନେ ରଖନ୍ତୁ ଆପଣଙ୍କର ନଖ, କେଶ, ସ୍ନାନ ବସ୍ତ୍ର ଏଇସବୁ ଜିନିଷ ଯେମିତି ସେ ଜଳକୁ ସ୍ପର୍ଶ ନ କରେ। ତାପରେ ଭଗବାନଙ୍କୁ ଆପଣ ସେ ଜଳରେ ଶୁଦ୍ଧ କପଡ଼ାରେ ଭଲସେ ପୋଛି ଦିଅନ୍ତୁ। ପୋଛି ସାରିଲା ପରେ ଆପଣ ତିଳକ ଲଗେଇଦେବେ। ମନେ ରଖନ୍ତୁ, ଆପଣ ଭଗବାନଙ୍କୁ ଯେଉଁ ତିଳକ ଲଗେଇବେ, ଆପଣ ଯେଉଁ ତିଳକ ଘୋରି ବା ଚନ୍ଦନ ଘୋରି ମଥାରେ ଲଗେଇଥିବେ, ସେ ଚନ୍ଦନକୁ ଆପଣ କେବେ ବି ଭଗବାନଙ୍କୁ ଲଗାନ୍ତୁ ନାହିଁ। ଭଗବାନଙ୍କ ପାଇଁ ନୂଆ ଚନ୍ଦନ ଆପଣ ପ୍ରସ୍ତୁତ କରନ୍ତୁ, ନୂଆ ଚନ୍ଦନ ଆପଣ ଘୋରିକି ଭଗବାନଙ୍କୁ ଦିଅନ୍ତୁ। ଚନ୍ଦନ ଅର୍ପଣ କରିସାରିବା ପରେ ଭଗବାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରନ୍ତୁ। ଭଗବାନଙ୍କୁ କେମିତି ଆପଣ ପୁଷ୍ପମାଲ୍ୟ ଅର୍ପଣ କରିବେ? ପ୍ରଥମ କଥା ହେଲା କି ଭଗବାନଙ୍କ ପାଇଁ ଆପଣ କେମିତିକା ଫୁଲ ଚୟନ କରିବେ, କେତେବେଳେ ଆପଣ ଫୁଲ ତୋଳିବା ଦରକାର। ପୂର୍ବରୁ ଗୋଟେ ଭିଡ଼ିଓରେ ଅପଲୋଡ଼ କରିଥିଲି, ଯଦି ଆପଣମାନେ ଦେଖିନାହାନ୍ତି ତାହେଲେ ତାହା ମଧ୍ୟ ଉପରେ I ଲିଙ୍କରେ ଅଛି, ଆପଣ ସେଠି କ୍ଲିକ୍ କରି ଦେଖିପାରିବେ କେତେବେଳେ ଫୁଲ ତୋଳିବେ, କେମିତିକା ଫୁଲ ଆପଣ ଭଗବାନଙ୍କ ପାଇଁ ତୋଳିବେ। କାଳିକା ପୁରାଣ ସୁନ୍ଦର ଭାବରେ ପ୍ରମାଣ ଦିଅନ୍ତି କି ଯେତେବେଳେ ଆମେ ଭଗବାନଙ୍କୁ ପୁଷ୍ପ ଅର୍ପଣ କରୁଛେ, କେମିତି ଭଗବାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିପାରିବା। କି ମଧ୍ୟମା ଅନାମିକା ଅଙ୍ଗୁଷ୍ଠୈ ପୁଷ୍ପಂ ସଂଗୃହ୍ୟ ପ୍ରୋଜୟତ୍। ମଧ୍ୟମା, ଅନାମିକା, ଅଙ୍ଗୁଷ୍ଠି, ଏଇ ତିନି ଆଙ୍ଗୁଳିରେ ଆମେ ଭଗବାନଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରିବା ଉଚିତ। ଯେତେବେଳେ ଆମେ ଫୁଲ ତୋଳୁଛେ, ତାହା ମଧ୍ୟ ଏଇ ତିନୋଟି ଅଙ୍ଗୁଳିରେ, ଏଇ ତିନୋଟି ଅଙ୍ଗୁଳି ଆଙ୍ଗୁଠି ସଂସ୍ପର୍ଶରେ ଆମେ ଫୁଲ ଚୟନ କରିବା ଦରକାର।
ଭଗବାନଙ୍କୁ ଯେତେବେଳେ ଆମେ ଫୁଲ ଦେଉଛେ ବା ମାଳା ଚଢ଼ଉଛେ, ଏଇ ତିନୋଟି ଆଙ୍ଗୁଳିକୁ ଧରି ଆମେ ମାଳା ଦେଇପାରିବା, ଫୁଲ ଅର୍ପଣ କରିପାରିବା। କିନ୍ତୁ ଯେତେବେଳେ ବାସି ଫୁଲକୁ ଆମେ କାଢ଼ିବା ବା ନିର୍ମାଲ୍ୟକୁ ଯେତେବେଳେ କାଢ଼ିବା, ସେତେବେଳେ ଆମକୁ ଆମର ତର୍ଜନୀ ଏବଂ ବୃଦ୍ଧା ଆଙ୍ଗୁଳିକୁ ବ୍ୟବହାର କରିବା ଦରକାର। ଏହାର ପ୍ରମାଣ ମଧ୍ୟ କାଳିକା ପୁରାଣରେ ସୁନ୍ଦର ଭାବରେ କୁହାଯାଇଛି, ଅଙ୍ଗୁଷ୍ଠି ତର୍ଜନ୍ୟାଭ୍ୟାଂ ତୁ ନିର୍ମାଲ୍ୟମ ଅପନୋଦୟେତ୍। ଅର୍ଥାତ୍ ଅଙ୍ଗୁଷ୍ଠ ଏବଂ ତର୍ଜନୀ ଏହି ଦୁଇଟି ଅଙ୍ଗୁଳି ଦ୍ୱାରା ଆମେ ଭଗବାନଙ୍କୁ ଲାଗି କରାଯାଇଥିବା ଫୁଲ ବା ନିର୍ମାଲ୍ୟକୁ ଆମେ କାଢ଼ିବା ଦରକାର। ତେଣୁ ଆପଣଙ୍କୁ କହିଲି ମୁଁ କେମିତି ଫୁଲ ଚଢ଼େଇବେ, କେମିତି ବାସି ଫୁଲ କାଢ଼ିବେ। ତାପରେ ଧୂପ ଦୀପ ଦେଇ ଆପଣ ଭଗବାନଙ୍କୁ ନୈବେଦ୍ୟ କରିପାରିବେ। ଦର୍ଶକ ବନ୍ଧୁ, ଗୋଟେ କଥା ଆପଣଙ୍କୁ କହିବି, ଆପଣ ଯଦି ଧୂପ ଲଗାଉଛନ୍ତି ତାହେଲେ ମନେ ରଖନ୍ତୁ, ଆପଣ ଅଗରବତୀ ଲଗାନ୍ତୁ ନାହିଁ। ଚେଷ୍ଟା କରନ୍ତୁ ଝୁଣା ଧୂପ ଲଗାଇବା ପାଇଁ, ଗୁଗଳ ଧୂପ ଲଗାଇବା ପାଇଁ। ଏହା ଆପଣଙ୍କ ଘର ପାଇଁ, ବାସ୍ତୁଦୋଷ ପାଇଁ ବହୁତ ଭଲ କାମ କରିବ। ତେଣୁ ଅଗରବତୀ ପରିବର୍ତ୍ତେ ଆପଣ ଝୁଣା ବା ଗୁଗଳ ଧୂପ ଆପଣ ବ୍ୟବହାର କରନ୍ତୁ। ଧୂପ ଦେଇ ସାରିଲା ପରେ ଆପଣ ନୈବେଦ୍ୟ କରନ୍ତୁ। ନୈବେଦ୍ୟ କଲେ ଆପଣ ଭୋଗ ଲଗାନ୍ତୁ। ଶ୍ରୀମଦ୍ ଗୀତାରେ ଭଗବାନ କହିଛନ୍ତି, ପତ୍ରମ ପୁଷ୍ପମ ଫଳମ ତୁୟମ। ମୋତେ ପତ୍ର ଦେଲେ ମୁଁ ଖୁସି, ମୋତେ ଫଳ ଦେଲେ ଖୁସି, ମୁଁ ଫୁଲ ଦେଲେ ଖୁସି, ମୋତେ ଜଳ ଦେଲେ ଖୁସି। ତେଣୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଅତି ଶ୍ରଦ୍ଧାରେ ଭଗବାନଙ୍କୁ ପ୍ରସାଦ ଲଗାନ୍ତୁ। ପ୍ରସାଦ ଲଗାଇ ସାରିବା ପରେ ଆପଣ ଆଳତି କରନ୍ତୁ। ଆପଣ ବାତି ଆଳତି କରିପାରିବେ, ନାହିଁ ତ କର୍ପୂର ଆଳତି କରିପାରିବେ। ଆଳତି କରିବାର ବିଧିବିଧାନ କ'ଣ, କେମିତି ଆପଣ ଆଳତି କରିବେ, ଆଳତି କରିବାର ସିଷ୍ଟମ୍ କ'ଣ, କେତେଥର ଆପଣ ଆଳତି ଦାନିକୁ ଘୁମେଇବେ, ତାହା ସବୁ ମୁଁ ପୂର୍ବ ଏକ ଭିଡ଼ିଓରେ ଅପଲୋଡ଼ କରିଥିଲି। ଯଦି ଦେଖିନାହାନ୍ତି ତାହେଲେ ତା ମଧ୍ୟ ଉପରେ I ଲିଙ୍କରେ ଅଛି, ଆପଣ ଦେଖିପାରିବେ। ତ ଆଳତି କରିସାରିବା ପରେ ଆପଣ ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ, ପ୍ରଣାମ କରନ୍ତୁ ଏବଂ ଯଦି ଆପଣ ମନ୍ତ୍ର ଜାଣିନାହାନ୍ତି ତାହେଲେ ଭଗବାନଙ୍କୁ ଆପଣ ଆପଣଙ୍କର ଇଷ୍ଟଙ୍କୁ କ୍ଷମା ପ୍ରାର୍ଥନା କରନ୍ତୁ। ହାତ ଯୋଡ଼ି ଦିଅନ୍ତୁ ବିନମ୍ର ଭାବରେ। ଆପଣଙ୍କର ମନ, ଧ୍ୟାନ, ଚିତ୍ତ, ଚୈତନ୍ୟ ସବୁ ସେଇ ପ୍ରଭୁଙ୍କ ପାଖରେ ଲଗେଇ ଆପଣ କ୍ଷମା ପ୍ରାର୍ଥନା କରନ୍ତୁ। ହାତ ଯୋଡ଼ି କୁହନ୍ତୁ ଆଉ, ଆବାହନଂ ନ ଜାନାମି ନ ଜାନାମି ତବାର୍ଚନಂ ପୂଜା ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ମନ୍ତ୍ରହୀନମ କ୍ରିୟାହୀନମ ଭକ୍ତିହୀନମ ସୁରେଶ୍ୱରୀ ୟତ୍ପୂଜିତಂ ମୟା ଦେବୀ ପରିପୂର୍ଣ୍ଣಂ ତଦସ୍ତୁ ମେ। କ୍ଷମା ପ୍ରାର୍ଥନା କରନ୍ତୁ, ମୁଣ୍ଡିଆ ମାରନ୍ତୁ। ଏଇଭଳି ଆପଣ ନିତ୍ୟ ପୂଜା କରନ୍ତୁ, ଦେଖିବେ ଆପଣ ଯେଉଁ ପୂଜା କରୁଛନ୍ତି ତାର ଫଳ ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରାପ୍ତ ହେବ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବେ ଆଗାମୀ ମଧ୍ୟରେ ଆଉ ଏକ ଟପିକ୍ ନେଇ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।